ଯାହା ପରିସ୍ଥିତି ଆଗକୁ ଆସୁଛି, ମୋ ମୁଣ୍ଡ ଜମା କାମ କରୁନାହିଁ ଲୋ।
ମା, ସେ କଥା ଜମା କୁହ ନା। ତମକୁ ପୁଣି ଡାକ୍ତରଖାନା ବଦଳରେ ପାଗଳାଖାନାକୁ ନେବାକୁ ପଡିବ, ମାନେ ରାଞ୍ଚି।
ନାଇଁ ଲୋ, ମୁଁ କାଇଁ ରାଞ୍ଚି ଯିବି? ରାଞ୍ଚି ଯିବେ ମୋ ଶତ୍ରୁ। ଆଗକୁ ଯୋଉ ବାହାଘର ଆସୁନି, ସୁନା ଗହଣା ପିନ୍ଧିକି ଯିବି? ଚୋରଙ୍କ ପରିସ୍ଥିତି ଦେଖୁଛୁ ନା?
ମା, ତମେ ସେଥିପାଇଁ ବ୍ୟସ୍ତ କାଇଁ ହଉଛ? ମୋ ପାଖରେ ଗୋଟେ ବଢିଆ ଉପାୟ ଅଛି। ଉପାୟ ଖୋଜି ଖୋଜି ଆମେ ଯାଇ ପହଞ୍ଚି ଯାଇଥିଲୁ ସାଇନ୍ କଲେକ୍ସନରେ। ଏଇଠୁ ହିଁ ଆମେ କିଣିବୁ 1 ଗ୍ରାମ ଗୋଲ୍ଡ। ସପ୍ ଭିତରକୁ ଏଣ୍ଟ୍ରି କଲା ମାତ୍ରେ ହିଁ ମାଙ୍କୁ କଣ ସୁନା କିଣେଇବି, ଏତେ ସାରା ସୁନା ଦେଖିକି ମୋ ମନ ତ ଫେଣେଇଲା। ଆଉ ଶାଶୁ ବୋହୂ ଆମେ ସୁନା ଗହଣା ଦେଖିବାରେ ଲାଗିଗଲୁ। ଦେଖୁନାହାନ୍ତି କି ସୁନ୍ଦର ସୁନ୍ଦର ହାର, ସାଙ୍ଖି। ଓହୋ ମା, କୋଉଟା ନବା? ତାଙ୍କ ପାଖରେ ଲାଟେଷ୍ଟ ଜିନିଷ ଗୋଟେ ଅଛି, କଣ ନା ଦୁବାଇ ରାଣୀ ହାର। ମା, ଏ ରାଣୀ ହାରଟା ମୁଁ ନେବି ମା, କୋଉଠି ମୁଁ ଦେଖିନଥିଲି। ଦେଖୁନ, ମତେ କେତେ ଭଲ ମାନୁଛି। ଓହୋ, ମାଙ୍କ ମନ ତ ଉଚ୍ଛନ୍ନ ମୋ ଠାରୁ। ଆଉ ସିଏ କିଛି ଗଳେଇ ଗାଳେଇ ପକେଇଲେଣି ଚୁଡ଼ିକି। ଆଉ ମା, ମତେ ଆଗେ କିଣିଦିଅ ମ। ଏଇଟା ଦୁବାଇ ସେଟ୍, ରାଣୀ ହାର, ଚିକୁ ହାର। ଓହୋ, ଠିକ ଏତିକି ବେଳେ ମୋର ନଜର ପଡିଗଲା ତାଙ୍କ ପାଖରେ ଥିବା ଚୁଡ଼ି କଲେକ୍ସନ ଉପରେ। କି ସୁନ୍ଦର ସୁନ୍ଦର ଚୁଡ଼ି! ବାହାଘରିଆ ସେଟ୍ ଅଛି, ଡେଲି ଚୁଡ଼ି ଅଛି। ଓହୋ, ଷ୍ଟୋନ ବାଲା। ଏଇଟା ତ 1 ଗ୍ରାମ ଗୋଲ୍ଡ ର ଚୁଡ଼ି। ଆଉ ସେଠୁ ଖପକଣା ଡେଇଁ ପଇଲି ଏଠି ଏ ଚୁଡ଼ି ଉପରେ। ତାପରେ ତ ଭିନ୍ନ ଭିନ୍ନ ଆଇଟମ ଦେଖି ଚାଲିଲି। ଆଉ ଦେଖୁନାହାନ୍ତି, ରିଙ୍ଗ ଗୁଡା କେତେ ସୁନ୍ଦର ସୁନ୍ଦର ହେଇଛି। ମୁଁ ଯେତେବେଳେ ଚୋକରଟାକୁ ଟ୍ରାଏ କରିଥିଲି, ମା ସେତିକି ବେଳେ ଶୋଇପଇଲେ। ଧନ୍ୟ ତୁମେ ମା, ତୁମେ ତମର ଶୁଅ, ଗଲା ବେଳକୁ ତମକୁ ଡାକିବି। ଆଉ ଲେଡିଜ ମାନଙ୍କ ନିୟମ, ଦେଖିବୁ 100, ନବୁ ଗୋଟେ। ସେଥିପାଇଁ ତ ମୁଁ ଦେଖି ଚାଲିଲି, ଦେଖି ଚାଲିଲି। ହଁ, ଦେଖିଲେ କଣ ପଇସା ପଡୁଛି? ବାହାର କମ୍ପାନୀର ବହୁତ ସାରା ପରଫ୍ୟୁମ ଦେଖିଲି, ଆକୁ ତ ଗିଫ୍ଟ ବି କରିହବ। ସବୁ କାମ ସରିଲା ପରେ ମାଙ୍କୁ ନିଦରୁ ଉଠେଇଲି, ମା ଚାଲ ଚାଲ ଯିବା। ଯଦି ସାଇନ୍ କଲେକ୍ସନରୁ ଆପଣମାନେ ସପିଂ କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କ ଲୋକେସନ, ଆଇଡି, ମୋବାଇଲ ନମ୍ବର ଦେଇଦଉଛି। ଆପଣମାନେ ତାଙ୍କ ପାଖରୁ ଅନଲାଇନ ଆଉ ଅଫଲାଇନ ଅର୍ଡର କରିପାରିବେ। Sign collection, Cuttack CDS sector 8, beside SBI ATM.